ମିଶ୍ର, ଉମାକାନ୍ତ ମିଶ୍ର, ଘର କପିଳେଶ୍ୱର। ବର୍ତ୍ତମାନ ଏ ନିମ୍ବାର୍କ ମଠରେ ଆମର 10 ବର୍ଷ ହେଲା ଏଇ ଅନୁଷ୍ଠାନ ଚାଲି ଆସିଛି। ତେଣୁକରି ଆଶା କରୁଛୁ, ଯେଉଁ ପର୍ଯ୍ୟନ୍ତ ଜୀବ ଅଛି ଏ ଅନୁଷ୍ଠାନ ଚାଲିଥାଉ। ଭାବନା, ବର୍ତ୍ତମାନ ସଂସାରରେ, ସମାଜରେ ଯେଉଁ ପ୍ରକାର ନୀତିଗତି ଚାଲିଛି, ତାକୁ ଚିନ୍ତା କରି ଆମେ କରୁଛୁ। ଆଉ ସବୁ ବ୍ରାହ୍ମଣମାନଙ୍କୁ ସହଯୋଗ, ସବୁ ବ୍ରାହ୍ମଣମାନଙ୍କ ସହଯୋଗରେ ଚାଲିଛି ଏଇଟା।
जय श्री राधे। राधे मोरी स्वामिनी, मैं राधे जी को दास, जन्म जन्म सदा शरण में राखियो श्री वृंदावन ब्रजवास। ब्रज में रावल सुंदर ग्रामा, जहाँ प्रगति प्रिया पूर्ण कामा, जगहित लागी नाम है राधा। राधे राधे जो गावे, सकल अमंगल सब मिट जावे। जय श्री राधे, जय श्री राधे, जय श्री राधे।
ॐ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପବିତ୍ର ଏହି ଏକାମ୍ର କ୍ଷେତ୍ର ଲିଙ୍ଗରାଜଙ୍କ ପୀଠ ତଥା ଏହି ପବିତ୍ର ନିମ୍ବାର୍କ ଆଶ୍ରମ କାଠିଆ ମଠ ମଧ୍ୟରେ ଆମର ସମସ୍ତଙ୍କର ପୂଜ୍ୟ ତଥା ବରେଣ୍ୟ ପଣ୍ଡିତ ଉମାକାନ୍ତ ମିଶ୍ରଙ୍କ ଦ୍ୱାରା ଏହି 10 ବର୍ଷ ହେଲାଣି ଆମର ଏହି ପବିତ୍ର କାଠିଆ ମଠ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିରଚିତ ଶ୍ରୀମଦ୍ ହରିବଂଶ ମହାପୁରାଣ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହାକୁ ସାଫଲ୍ୟ ମଣ୍ଡିତ କରୁଛନ୍ତି ସମସ୍ତ ବ୍ରାହ୍ମଣମାନେ। ଏକାମ୍ର କ୍ଷେତ୍ରରେ ଥିବା ସମସ୍ତ ପଣ୍ଡିତମାନଙ୍କୁ ଆମେ ନିମନ୍ତ୍ରଣ କରି ଏହାର ସାଫଲ୍ୟ ମଣ୍ଡିତ ସେଇମାନେ ହିଁ କରାଉଛନ୍ତି ଏବଂ ଏଥିରେ ଆମକୁ ଯଥୋଚିତ ସାହାଯ୍ୟ ପ୍ରଦାନ କରିଛନ୍ତି ମଠାଧୀଶ ଶ୍ରୀଯୁକ୍ତ ବ୍ରଜବିହାରୀ ଦାସ ମହୋଦୟ ଏବଂ ପଣ୍ଡିତ ବିଶ୍ୱନାଥ ରଥ ପ୍ରଭୃତି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଯାହା ହେଉ, ଏହି ପବିତ୍ର କାର୍ଯ୍ୟକ୍ରମ ଆଜି ସପ୍ତମ ଦିବସ, ଦଶମ ବାର୍ଷିକ ଏକାଦଶୀ ଦିବସ ବ୍ୟାପୀ ଏହି ପବିତ୍ର କାର୍ଯ୍ୟକ୍ରମ ଚାଲୁଅଛି। ଆଜିର ସପ୍ତମ ଦିବସରେ ଭଗବାନ କୃଷ୍ଣ ଏବଂ ମା ରୁକ୍ମିଣୀଙ୍କର ବିବାହ ଉତ୍ସବ ଏଠାରେ ମହାସମାରୋହରେ ଅନୁଷ୍ଠିତ ହେଉଛି। ଆମର ଉଦ୍ଦେଶ୍ୟ ସମସ୍ତଙ୍କ ଭିତରେ ସଦ୍ଭାବନା ସୃଷ୍ଟି କରିବା, ସମସ୍ତଙ୍କ ଭିତରେ ସ୍ନେହ ପ୍ରୀତି, ଭଗବାନ କୃଷ୍ଣଚନ୍ଦ୍ରଙ୍କର ଭକ୍ତିମୃତ ଧାରାକୁ ପ୍ରସାରିତ କରିବା ଆମ୍ଭମାନଙ୍କର ମୂଳ ଲକ୍ଷ୍ୟ। ତେଣୁ ଆସନ୍ତୁ, ଏହି ପବିତ୍ର କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏହି କାର୍ଯ୍ୟକ୍ରମରେ ଆସି ଯୋଗ ଦିଅନ୍ତୁ। ପବିତ୍ର ବାତାବରଣ ଭିତରେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଚରଣାରବିନ୍ଦରେ ନିଜକୁ ନିମଜ୍ଜିତ କରନ୍ତୁ ଏବଂ ଭକ୍ତି ଭାବରେ ଆପ୍ଲାବିତ ହେବା ସହିତ ମନ ମଧ୍ୟରେ ସେ ରାଧା କୃଷ୍ଣ, ସେଇ ରୁକ୍ମିଣୀ କୃଷ୍ଣଚନ୍ଦ୍ରଙ୍କର ନାମକୁ ଅହର୍ନିଶି ଗାନ କରିବା ସହିତ ଜୀବନକୁ ମୁକ୍ତି ମାର୍ଗରେ ପଥିକ କରାନ୍ତୁ ଏବଂ ମୁକ୍ତି ପ୍ରାପ୍ତ ହୁଅନ୍ତୁ। ଏହା ହିଁ ଆମର ମୂଳ ଲକ୍ଷ୍ୟ ଏବଂ ସାଧନା।
এই ନିମ୍ବାର୍କ ଆଶ୍ରମରେ ହେଉଥିବା ହରିବଂଶ, ଅଚ୍ୟୁତାନନ୍ଦ ବିରଚିତ ହରିବଂଶ ପାରାୟଣ ଆଜକୁ ଦଶମ ବର୍ଷ ଭାଇ କରାଯାଉଛନ୍ତି। ଆଜି ମଧ୍ୟ ସପ୍ତମ ଦିବସ ଏବଂ ତାର ମୁଖ୍ୟ ହେଉଛି ଉମାକାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ହରିବଂଶ କାର୍ଯ୍ୟକ୍ରମ ଚାଲୁଛି ଏବଂ ତାକୁ କିଭଳି ଭାବରେ ସୁପରିଚାଳନା କରାଯିବ, ତାର ପଣ୍ଡିତ ଶ୍ରୀ ଯଜ୍ଞେଶ୍ୱର ପୁରୋହିତ ତାକୁ ନିଜେ ଚଳାଉଛନ୍ତି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରି ଏ ସ୍ଥାନରେ ସମସ୍ତେ ଆସନ୍ତୁ, ବ୍ରାହ୍ମଣମାନେ ଆସନ୍ତୁ, ତାଙ୍କ ଜାଗରଣ ସୃଷ୍ଟି ହେଉ, ଜାଗ୍ରତ ହୁଅନ୍ତୁ ଏବଂ କୃଷ୍ଣ ଭଗବାନଙ୍କର ତାଙ୍କ ସମସ୍ତଙ୍କ ଆଶୀର୍ବାଦ ହେଉ। ଏ ତାଙ୍କ ସମସ୍ତଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଏହି ପାରାୟଣ କରାଯାଉଛନ୍ତି ଏବଂ ବ୍ୟାସ ମଧ୍ୟ ଜଗନ୍ନାଥ ପଣ୍ଡିତ ବ୍ୟାସ କାର୍ଯ୍ୟ କରୁଛନ୍ତି। ମଠାଧୀଶ ବ୍ରଜବିହାରୀ ଦାସଙ୍କର ମଧ୍ୟ ବହୁତ ସହଯୋଗ ଏବଂ ସେ ସମ୍ମତି କରିଛନ୍ତି ଯେ ଆପଣମାନେ ବ୍ରାହ୍ମଣମାନେ ଆସି ଏ ମଠାଧୀଶରେ ହରିବଂଶ ପାରାୟଣ କରନ୍ତୁ। ଏବଂ ଆମର ପାଖରେ ମଧ୍ୟ ସହଯୋଗୀ ବିରଞ୍ଚି ଆଉ ତା ଧୀରୁ, ଏମାନେ ମଧ୍ୟ ସବୁ ସହଯୋଗ କରିଛନ୍ତି। ବିଶେଷତଃ କରି ହରିବଂଶ କରିବାର ଉଦ୍ଦେଶ୍ୟ ଏ ଯେଉଁ ବିଭିନ୍ନ ପାପ, ହିଂସା, ରାଗ, ଦ୍ୱେଷ ଦୂର କରିବା ପାଇଁ ଏ ହରିବଂଶ କାର୍ଯ୍ୟକ୍ରମ କରାଯାଉଛନ୍ତି। ମୁଖ୍ୟତଃ ସେଇଟା କଳିରେ ବହୁତ ପୂଜା ଅର୍ଚ୍ଚନା କରାଯାଉଛନ୍ତି, ଯଜ୍ଞ କରାଯାଉଛି, ଏ ଫଳ କିନ୍ତୁ ହରିବଂଶ ହେଉଛି ସ୍ୱତନ୍ତ୍ର ଅଚ୍ୟୁତାନନ୍ଦ ବିରଚିତ ଯେଉଁ ହରିବଂଶ, ଏ ମୁଖ୍ୟତଃ ହେଲା ଲୋକମାନଙ୍କୁ ଜାଗରଣ କରିବା, ସଚେତନ କରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା ପର୍ଯ୍ୟାଲୋଚନା କରିବା। ହରିବଂଶ କଲେ ହରିର ନାମ ଯେତେବେଳେ ଧରିବା ଆମେ ମୁକ୍ତି, ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ହରି ହରି ସର୍ବତ୍ର ବିଦ୍ୟତେ। ତେଣୁ ହରିବଂଶ ପାରାୟଣ ଆଜିକି ସପ୍ତମ ଦିବସ। ଆଜିର ସକାଳୁ ସୂର୍ଯ୍ୟ ପୂଜା କରାଯାଇଛନ୍ତି, ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା କରାଗଲା। ବର୍ତ୍ତମାନ ମଧ୍ୟାହ୍ନ ବିଶ୍ରାମ ପରେ ଠାକୁରଙ୍କ ବିବାହ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ବିବାହ ପଣ୍ଡିତମାନେ ବିରଞ୍ଚି ମିଶ୍ର ଆଉ ଅନ୍ୟ ସମସ୍ତ ବ୍ରାହ୍ମଣମାନେ ମଧ୍ୟ ବହୁତ ଆମର ପୁରୁଣା ଭୁବନେଶ୍ୱରରେ ଯେଉଁମାନେ ଏଇ ବ୍ୟବସାୟ ପୁରୋହିତ କାର୍ଯ୍ୟ କରିକି ତାଙ୍କର ପରିବାର ପୋଷଣ କରୁଛନ୍ତି, ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ନିମ୍ବାକାଶ ହରିବଂଶ କରାଯାଉଛନ୍ତି, ଏ ହରିବଂଶ ସମସ୍ତେ ଶୁଣିକି ଆସିଛନ୍ତି ଏବଂ କାହାର ଦ୍ୱିଧା ରାଗଦ୍ୱେଷ ନାହିଁ। ବିଶେଷତଃ ଉମାକାନ୍ତ ମିଶ୍ରଙ୍କର ସହଯୋଗରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ସେମାନେ କହିଲେ ହରିବଂଶ ଆସୁ, ସବୁ ବ୍ରାହ୍ମଣମାନେ ବସନ୍ତୁ। ବ୍ରାହ୍ମଣ ପୂଜା ଅର୍ଚ୍ଚନା କରନ୍ତି, ମଧ୍ୟାହ୍ନ ଭୋଜନ ସବୁ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ଏବଂ ଆଜି ମଧ୍ୟ ବିବାହ ପରେ କୈବଲ୍ୟ ଆସୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ସମସ୍ତେ ପାଇବାର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତ ମଧ୍ୟ ସେଥିପାଇଁ ରେଡ଼ି ହେଇଛନ୍ତି, ସବୁ ଦେଉଛନ୍ତି। ଯାହା ହଉ, ଠାକୁରଙ୍କ କାର୍ଯ୍ୟ ସବୁ ଠିକ୍ ଅଛି।
ମିଶ୍ର, ଉମାକାନ୍ତ ମିଶ୍ର, ଘର କପିଳେଶ୍ୱର। ବର୍ତ୍ତମାନ ଏ ନିର୍ମାର୍କ ମଠରେ ଆମର 10 ବର୍ଷ ହେଲା ଏଇ ଅନୁଷ୍ଠାନ ଚାଲି ଆସିଛି। ତେଣୁକରି ଆଶା କରୁଛୁ ଯେଉଁ ପର୍ଯ୍ୟନ୍ତ ଜୀବ ଅଛି ଏଇ ଅନୁଷ୍ଠାନ ଚାଲିଥାଉ। ଭାବନା ବର୍ତ୍ତମାନ ସଂସାରରେ ସମାଜରେ ଯେଉଁ ପ୍ରକାର ନୀତିଗତି ଚାଲିଛି, ତାକୁ ଚିନ୍ତା କରି ଆମେ କରୁଛୁ। ଆଉ ସବୁ ବ୍ରାହ୍ମଣମାନଙ୍କୁ ସହଯୋଗ, ସବୁ ବ୍ରାହ୍ମଣମାନଙ୍କ ସହଯୋଗରେ ଚାଲିଛି ଏଇଟା।